ଆଜି ଆମେ ତିଆରି କରିବା ନିଜ ଘରେ ସୁଆଦିଆ ପରଫେକ୍ଟ ଟମାଟୋ ସସ୍, ଯେଉଁ ସସ୍ଟି ଆପଣ ନିଜ ଘରେ ଏମିତି ତିଆରି କରିପାରିବେ। ବଜାରରୁ ଯେଉଁ ସସ୍ଟି ଆମେ କିଣିକି ଆଣିଥାଉ, ସେଇଥିରେ ବହୁ ପ୍ରକାର ରାସାୟନିକ ଜିନିଷ ମିଶ୍ରଣ କରିକି ତାକୁ ପ୍ରସ୍ତୁତ କରାହେଇଥାଏ। କିନ୍ତୁ ଏବେ ଯେଉଁ ସସ୍ଟି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ, ଏଟାକୁ ଆମେ ନିଜ ଘରେ ତିଆରି କରିବା, ପୁରାପୁରି ଭାବରେ 100ରୁ 100% ଅରିଜିନାଲ, ପୁରାପୁରି ଭାବରେ ସୁଆଦିଆ ଏବଂ ସ୍ୱାସ୍ଥ୍ୟକର ଟମାଟୋ ସସ୍। ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ପ୍ରଥମେ ଆମେ ଏଇ ଜାଗାରୁ ଟମାଟୋ ଗୁଡ଼ିକ ତୋଳିବା, ତାପରେ ଆମେ ସସ୍ ପ୍ରସ୍ତୁତ କରିବା। ଏଇ ଚାରା ଗୁଡ଼ିକ ମୁଁ ସବୁ ଛାତରେ କି ଛୋଟ ଛୋଟ କୁଣ୍ଡରେ ଲଗେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଗୁଡ଼ିକ ମୁଁ ପୁରାପୁରି ଭାବରେ ଅର୍ଗାନିକ ଉପାୟରେ ଚାଷ କରିଛି, ମାନେ ପ୍ରାକୃତିକ ଉପାୟରେ ଚାଷ କରିଛି। ଏଥିରେ କୌଣସି ପ୍ରକାର ରାସାୟନିକ ସାର, କୀଟନାଶକ ମୁଁ କିଛି ପ୍ରୟୋଗ କରିନି। ଯେଉଁଗୁଡ଼ିକ ପାଚି ଯାଇଛି, ସେଇଗୁଡ଼ିକ ଆମେ ଏଥିରୁ ତୋଳି ନେବା। ଆପଣମାନେ ଚାହିଁଲେ ବଜାରରୁ ମଧ୍ୟ କିଣିକି ନିଜ ଘରେ ଟମାଟୋ ସସ୍ ପ୍ରସ୍ତୁତ କରିପାରିବେ। ଏଇଠି ଟମାଟୋ ତୋଳୁ ତୋଳୁକୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଦେବାଞ୍ଜନା ଗାର୍ଡେନିଂ। ଯଦି ଆପଣମାନଙ୍କର ଗଛପତ୍ର ଲଗାଇବା କିମ୍ବା ଛାତ ବଗିଚା କରିବାର ସଉକ ଥାଏ, ତାହେଲେ ଆପଣମାନେ ଯାଇକି ଦେଖନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କଟି ଦେଇଦେବି, ଆପଣମାନେ ଯାଇକି ଦେଖନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣ ସେଇଥିରେ ପାଇପାରିବେ। ବହୁତ ଶିକ୍ଷଣୀୟ ଜିନିଷ ସେଇଥିରେ ଆପଣମାନଙ୍କୁ କୁହାହେଇଛି। ଖାସ୍ କରିକି ଯେଉଁମାନେ ଛତୁ ଚାଷ କରିବା ପାଇଁ ଚାହୁଁଥାନ୍ତି, ସେମାନଙ୍କ ପାଇଁକି ମଧ୍ୟ ଛତୁ ଚାଷର ବହୁ ଗୁଡ଼ାଏ ଭିଡ଼ିଓ ରହିଛି। ଆପଣମାନେ ଯଦି ଦେଖନ୍ତୁ, ବହୁତ ଉପକୃତ ହେଇପାରିବେ। ଦେଖନ୍ତୁ, ସବୁଯାକ ପାଚିଲା ଟମାଟୋ ଆମେ ତୋଳି ନେଇଛୁ। ଯେଉଁଗୁଡ଼ିକ ଭଲ ଭାବରେ ପାଚି ଯାଇଥିଲା, ସେଇଗୁଡ଼ିକ ଆମେ ତୋଳିଛୁ। ଏବେ ଚାଲନ୍ତୁ, ଏଗୁଡ଼ାକ ନେଇକି ଆମେ ସସ୍ ପ୍ରସ୍ତୁତ କରିବା। ଆମେ ଯେଉଁଗୁଡ଼ାକ ଭଲ ଭାବରେ ପୁରା ଲାଲ ହେଇଯାଇଛି, ସେଇ ସବୁ ଟମାଟୋ ଗୁଡ଼ିକ ବାଛିକି ଆମେ ନେଇ ନେଇଛୁ। ଏବେ ଟମାଟୋ ଗୁଡ଼ିକ ଆମେ ଧୋଇକି କାଟିବା। କାଟିବା ସମୟରେ ଆମେ କ'ଣ କରିବା, ତାର ଯେଉଁ ବଙ୍ଖି ପଟଟି ରହିଛି, ସେଇଟା ଟିକେ ଶକ୍ତ ହେଇଥାଏ, ସେଇଟାକୁ ଆମେ କାଟିକି ଏମିତି ଅଲଗା କରିଦେବା। ଆପଣ ଚାହିଁଲେ କାଟିକି ସେମିତି ଅଲଗା କରିପାରିବେ, ନହେଲେ ତାକୁ ଦେଇ ଦେଇପାରିବେ, କିଛି ଅସୁବିଧା ନାହିଁ। କାଟିକି ଅଲଗା କରିଦେଲେ ସବୁଠୁ ଭଲ। ଏମିତି ଚାରି ଫାଳ ଲେଖା କରିଦେବା। ଯେତେ ଗୁଡ଼ିକ ଟମାଟୋ ଆମେ କାଟିବା, ସବୁଗୁଡ଼ିକ ଏମିତି ଚାରି ଫାଳ ଲେଖା କରିନେବା। ଏବେ ଆମେ ତାକୁ ସିଝେଇବା। କଢ଼େଇରେ ଦେଇ ଦେଇ ସାରିଲା ପରେ ସେଇଥିରେ ଆମେ ଟିକେ ଆମ୍ବ ଅଦା ଦେଇଦେବା। ଆପଣ ଚାହିଁଲେ ଏମିତି ନର୍ମାଲ ଅଦାକୁ ମଧ୍ୟ ଦେଇପାରିବେ। ତାକୁ ଏମିତି ଆପଣ କୋରିକି ତା ସାଙ୍ଗରେ ଦେଇଦିଅନ୍ତୁ। ବେଶୀ ନୁହଁ, ଆମେ ଅଳ୍ପ ପରିମାଣର ଅଦା ଦେବା, ଯାହାଫଳରେ ତାର ସ୍ୱାଦଟା ଭଲ ଆସିବ। ଏବେ ଏଥିରେ ଆମେ ଗୋଲମରିଚ ଦେଇଦେବା, ଅଳ୍ପ ଟିକେ ଗୋଲମରିଚ। ଆପଣ ଚାହିଁଲେ ତା ସହିତ କିଛି ଲବଙ୍ଗ, ଅଳେଇଚ ଏଗୁଡ଼ିକ ମଧ୍ୟ ଦେଇପାରିବେ। ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ କିଛି ସମୟ ପାଇଁକି ସିଝେଇବା। ସିଝେଇଲା ବେଳେ ୟାକୁ ଆମେ ଢଙ୍କେଇ ଦେବା, ଯାହାଫଳରେ କି ଶୀଘ୍ର ଏଇଟା ସିଝେଇଯିବ। ଗ୍ୟାସ୍ର ଆଞ୍ଚଟିକୁ ଆମେ ଟିକେ ବଢ଼େଇ ଦେବା। ବଢ଼େଇ ଦେଇକି ଏମିତି ଢଙ୍କେଇ ଦେବା। ଢଙ୍କେଇ ଦେଇକି କିଛି ସମୟ ପାଇଁ ତାକୁ ସିଝେଇବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ଟମାଟୋ ଆମର ମେଲ୍ଟ ହେଇଯାଇଛି। ଆଉ ଟିକେ ସମୟ ଇଏ ସିଝିବ, ତାପରେ ଆମେ ଏଥିରୁ ବାହାର କରିନେବା। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ସିଝାଇବା ପାଇଁ ପଡ଼ିବ। ପୁରାପୁରି ଭାବରେ ଇଏ ମେଲ୍ଟ ହେଇକି ପୁରାପୁରି ନରମ ହେଇଯିବ। ତାପରେ ୟାକୁ ଆମେ ଓହ୍ଲେଇବା। କିଛି ସମୟ ୟାକୁ ଛାଡ଼ିଦେବା, ଇଏ ଥଣ୍ଡା ହେବ। ଏବେ ଏଗୁଡ଼ାକ ଥଣ୍ଡା ହେଇଯାଇଛି। ୟାକୁ ଏବେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବରେ ପୁରାପୁରି ପ୍ଲେନ୍ କରିକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ପ୍ଲେନ୍ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଦେଖନ୍ତୁ, ପୁରାପୁରି ପ୍ଲେନ୍ ହେଇଯାଇଛି। ଏବେ ୟାକୁ ଆମେ ଛାଣି ନେବା। ଯେକୌଣସି ଗୋଟିଏ ଛାକଣିରେ ଆମେ ୟାକୁ ଛାଣି ନେବା। ଭଲ ଭାବରେ ଏମିତି କରିକି ଆପଣ ଛାଣିବେ। ଛାଣିବା ସମୟରେ ଏଥିରେ ଆଦୌ ପାଣି ଦେବେନି। ଯଦି ପାଣି ଦେବେ, ଏଇଟା ଖରାପ ହେଇଯିବ। ତେଣୁ ପାଣି ନ ଦେଇକି ଏମିତି ଆପଣମାନଙ୍କୁ ଛାଣିବା ପାଇଁ ପଡ଼ିବ। ଖଦଡ଼ା ଅଂଶଟି ଦେଖନ୍ତୁ ଉପରେ ରହିଯାଇଛି, ଆଉ ତାର ଯେଉଁ ନରମ ଅଂଶଟି, ମାନେ ପୁରାପୁରି ପ୍ଲେନ୍ ଅଂଶଟି, ସେଇଟା ତଳକୁ ବାହାରି ଯାଇଛି। ଏବେ ଆମେ ଏଇଗୁଡ଼ିକ ଛାଣି ନେଇଛୁ। ଖଦଡ଼ା ଅଂଶଟିକୁ ଆମେ ବାଦ ଦେଇ ଦେଇଛୁ। ଆଉ ଦେଖନ୍ତୁ, ଯେତିକି ଆମର ରହିଲା, ଏଇଟା ହେଉଛି ପିଓର ଟମାଟୋ ସସ୍। ଏବେ ୟାକୁ ଆମେ ଆଉ କିଛି ସମୟ ପାଇଁକି ଗ୍ୟାସ୍ରେ କି ଫୁଟେଇବା, ଯାହାଫଳରେ କି ଏଇଟା ଆହୁରି ଗାଢ଼ା ହେଇଯିବ।
ଦେଲେ ୟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବା। ମିଡ଼ିୟମ୍ ଆଞ୍ଚରେ କି ୟାକୁ ଆମେ କିଛି ସମୟ ପାଇଁ ପାଖାପାଖି 4ରୁ 5 ମିନିଟ୍ ପାଇଁକି ଏମିତି ତାକୁ ସିଝାଇବା ପାଇଁ ପଡ଼ିବ। ଦେଲେ ଏଇଟା ଆହୁରି ଗାଢ଼ା ହେଇଯିବ। ଦେଖନ୍ତୁ, ଇଏ ବହୁତ ଗାଢ଼ା ହେଇଯାଇଛି। ଏଇଥିରେ ଆମେ ସ୍ୱାଦ ହିସାବରେ କି ଆମେ ଲଙ୍କାଗୁଣ୍ଡ ପକାଇବା। ଯେଉଁ ହିସାବରେ ଆପଣ ରାଗ ଖାଇବେ, ସେଇ ହିସାବରେ ଲଙ୍କାଗୁଣ୍ଡ ବ୍ୟବହାର କରିବେ। ଏବେ ଏଥିରେ ଆମେ ଲୁଣ ଦେବା। ପ୍ରଥମେ ଆମେ ଲୁଣ ଦେଇଥିଲୁ, ଏବେ ଆଉ ଟିକେ ଲୁଣ ଦେବା। ତାପରେ ଆମେ ଅଳ୍ପ ପରିମାଣରେ ଚିନି ଦେବା। ଆପଣ ଯେଉଁ ହିସାବରେ ମିଠା ଖାଇବା ପାଇଁ ଚାହିଁବେ, ସେଇ ହିସାବରେ ଆପଣ ଏଥିରେ ଚିନି ବ୍ୟବହାର କରିବେ। ଦେଇସାରିଲା ପରେ ଆଉ କିଛି ସମୟ ପାଇଁ ଏମିତି ଭଲ ଭାବରେ ତାକୁ ଫୁଟେଇବା ପାଇଁ ପଡ଼ିବ। ୟାକୁ ମିଡ଼ିୟମ୍ ଆଞ୍ଚରେ କି ଆପଣ ଫୁଟେଇବେ, ହାଇ କରିବେନି। ହାଇ କଲେ ତଳ ପଟଟି ଲାଗି ହେଇଯିବ। ତେଣୁ ମିଡ଼ିୟମ୍ ଆଞ୍ଚରେ କି ସବୁବେଳେ ଏମିତି ଆପଣ ତାକୁ ଘୁଣ୍ଟି ଦେଉଥିବେ, ଯାହାଫଳରେ ଏଇଟା ତଳେ ଲାଗିବନି। ଏବେ ଏଥିରୁ ଜଳୀୟ ଅଂଶଟି ମରି ମରିକି ପୁରାପୁରି ଭାବରେ ଏଇଟା ଗାଢ଼ା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଜାରରୁ ଯେଉଁ ହିସାବରେ ଆମେ କିଣିକି ଆଣିଥାଉ, ପାଖାପାଖି ତାଠୁ 100 ଗୁଣା ଭଲ ଆମେ ନିଜ ଘରେ ଏମିତି ଟମାଟୋ ସସ୍ ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ୟାକୁ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା। ଦେଖନ୍ତୁ କେତେ ମୋଟାଳିଆ ଦେଖାଯାଉଛି। ଟମାଟୋ ସସ୍ ଆପଣଙ୍କର ପ୍ରସ୍ତୁତ ହେଇଛି କି ନାହିଁ ଜାଣିବା ପାଇଁକି ହେଲେ ଆପଣମାନେ ଗୋଟିଏ ପ୍ଲେଟ୍ରେ କି ଗୋଟିଏ ଜାଗାରେ ଅଳ୍ପ ଟିକିଏ ଟମାଟୋ ସସ୍ ନେଇ ନିଅନ୍ତୁ। ଏମିତି ନେଇ ସାରିଲା ପରେ ତାକୁ ଆପଣ ଏମିତି କରିକି ଦେଖନ୍ତୁ ଯେ ସେଇଟା ତଳପଟକୁ କେତେ ଶୀଘ୍ର ବହିକି ଆସୁଛି। ଦେଖନ୍ତୁ, ଇଏ ସେତେ ଶୀଘ୍ର ବହିକି ଆସୁନି, ତା ମାନେ ଏଇଟା ପୁରାପୁରି ଭାବରେ ହେଇଯାଇଛି। ଏହାକୁ ଆଉ ଫୁଟେଇବା ଦରକାର ନାହିଁ। ତେଣୁ ୟାକୁ ଆମେ ଗ୍ୟାସ୍ରୁ ଏବେ ଓହ୍ଲେଇ ନେବା। ଦେଖନ୍ତୁ କେତେ ଗୁଡ଼ା ଟମାଟୋ ସସ୍ ମରି ମରିକି ଆମର କେତିକି ପର୍ଯ୍ୟନ୍ତ ହେଇଛି। ଏବେ ଏଥିରେ ଆମେ 1ରୁ 2 ଚାମଚ ଆମେ ଏଥିରେ ଭିନେଗାର ବ୍ୟବହାର କରିବା। ଆପଣ ଚାହିଁଲେ ସାଇଟ୍ରିକ୍ ଏସିଡ଼୍ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ସବୁଠୁ ଭଲ ଭିନେଗାର ଆପଣ ସବୁ ଜାଗାରେ ପାଇଯାଇପାରିବେ। ତେଣୁ ଆପଣ ଏଥିରେ ଗୋଟିଏ ଚା ଚାମଚରେ କି ପାଖାପାଖି ଗୋଟିଏ ଚାମଚରୁ 2 ଚାମଚ ଏଥିରେ ଭିନେଗାର ବ୍ୟବହାର କରିବେ, ଯାହାଫଳରେ ଏଥିରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଆମେ ଦେଇଛୁ ତା'ର ସ୍ୱାଦ ମଧ୍ୟ ଖରାପ ହେବନି, ଆଉ ୟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ଘରେ ରଖିପାରିବେ। ଏବେ ୟାକୁ ଆମେ କାଚ ଜାର୍ରେ କି ପୂରେଇ ନେବା। କାଚ ଜାର୍ରେ ଆପଣ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ଆପଣ କାଚ ଜାର୍ରେ କି ରଖିକି ଏମିତି ବାହାରେ ରଖିପାରିବେ, ନହେଲେ ଫ୍ରିଜ୍ରେ ମଧ୍ୟ ପୂରେଇକି ରଖିପାରିବେ। ଯେତେବେଳେ ଆପଣମାନଙ୍କର ଆବଶ୍ୟକ ପଡ଼ିବ, ସେତେବେଳେ ୟାକୁ ଆଣିକି ଆପଣ ତରକାରୀରେ ବ୍ୟବହାର କରିପାରିବେ କିମ୍ବା ଆପଣ ୟାକୁ ମିଶାଇକି ଯେକୌଣସି ଖାଦ୍ୟ ସହ ଖାଇପାରିବେ। ବହୁତ ସୁଆଦିଆ ହେବ, ବିଲକୁଲ ହେଲ୍ଦି, ଟେଷ୍ଟି ଏବଂ ବିଲକୁଲ 100ରୁ 100% ଅରିଜିନାଲ୍ ଟମାଟୋ ସସ୍ ନିଜ ଘରେ ଆପଣ ଏମିତି ପ୍ରସ୍ତୁତ କରିପାରିବେ। ୟାକୁ ଆପଣ ନିରାମିଷ ଦିନମାନଙ୍କରେ ବ୍ୟବହାର କରିପାରିବେ, କାହିଁକି ଏଥିରେ ଆମେ ପିଆଜ ରସୁଣ କିଛି ବି ବ୍ୟବହାର କରିନାହୁଁ। ଏଇଟାକୁ ଆପଣ ଯେକୌଣସି ଦିନରେ ବ୍ୟବହାର କରିପାରିବେ, ଆପଣମାନଙ୍କର କୌଣସି ଅସୁବିଧା ହେବନି। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଦେବାଞ୍ଜନା ଗାର୍ଡ଼େନିଂ। ସେଇଥିରେ ଗଛପତ୍ର ଲଗେଇବା, ଛତୁ ଚାଷ ବିଷୟରେ ସବୁକିଛି ଜିନିଷ ଭଲ ଭାବରେ ବୁଝେଇ କୁହାହେଇଛି। ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କଟି ଦିଆହେଇଛି, ଆପଣମାନେ ଯାଇ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସବୁକିଛି ଜିନିଷ ଜାଣିପାରିବେ ଏବଂ ଏଇଥିରେ ଥିବା ସବୁଯାକ ଭିଡ଼ିଓ ଆପଣମାନଙ୍କ ପାଇଁ ବେଶ ଲାଭଦାୟକ ହେବ। ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।